ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ପେଡ଼ାଗୋଜିର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକୁ Erik Erikson theory of psychosocial development ବୋଲି କୁହାଯାଏ। ପୂର୍ବର ଏକ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କିଏ କେଉଁ କେଉଁ ମନୋବିଜ୍ଞାନୀ କିଏ କ'ଣ ତତ୍ତ୍ୱ ପ୍ରଦାନ କରିଥିଲେ, କେଉଁ ଥିଓରି ଦେଇଥିଲେ। ସେଇ ଭିତରେ ଗୋଟେ ଥିଲା ସାଇକୋସୋସିଆଲ ଥିଓରି ଅଫ୍ ଡେଭଲପମେଣ୍ଟ, ଯେଉଁଟାକୁ ଏରିକ୍ ଏରିକ୍ସନ୍ ଦେଇଥିଲେ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଏବେ ଆସନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା Erik Erikson's theory of psychosocial development। ପ୍ରଥମ କଥା ଜାଣିବା ଯେ ଏଇ ସାଇକୋସୋସିଆଲ ଡେଭଲପମେଣ୍ଟ କ'ଣ। ତେଣୁ ସାଇକୋସୋସିଆଲ ଜିନିଷଟିକୁ ପ୍ରଥମେ ବୁଝିବାକୁ ପଡ଼ିବ। ସାଇକୋସୋସିଆଲ ହେଉଛି ଯେତେବେଳେ ଗୋଟେ ପିଲା ଡେଭଲପମେଣ୍ଟ ହେଉଛି, ତାର ବିକାଶ ହେଉଛି, ସେ ପ୍ରଥମେ ତା ଘର ପରିବାର ସହିତ ମିଶୁଛି, ତାପରେ ସିଏ ତାର ପଡ଼ୋଶୀମାନଙ୍କ ସହିତ ମିଶୁଛି, ଆଖପାଖ ଅଞ୍ଚଳକୁ ଯାଉଛି, ତାର ପରିବେଶଟା ବଢ଼ି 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 ଯାଉଛି। ଯେତେବେଳେ ତାର ପରିବେଶ ବଢ଼ି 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 ସମାଜ ଆଡ଼କୁ ଯାଉଛି ନା, ତ ସେଇ ସମାଜର ତାର ଆଖପାଖର ପରିବେଶର ତା ଉପରେ କ'ଣ ପ୍ରଭାବ ପଡ଼ୁଛି, ତାର ମନସ୍ତାତ୍ତ୍ୱିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ୁଛି, ସେଇଟାକୁ କୁହାଯାଏ ସାଇକୋସୋସିଆଲ ଡେଭଲପମେଣ୍ଟ। ସମାଜ ସହିତ ସେ ଯେତେବେଳେ ଇଣ୍ଟରାକ୍ସନ୍ କରୁଛି, ତାର ବ୍ୟକ୍ତିତ୍ୱ ଉପରେ କ'ଣ ପ୍ରଭାବ ପଡ଼ୁଛି, ସେଇଟାକୁ ନେଇକି ଏରିକ୍ ଏରିକ୍ସନ୍ ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଗୋଟେ ତତ୍ତ୍ୱ ପ୍ରଦାନ କରିଥିଲେ। ଦେଖନ୍ତୁ, ଲେଖା ହେଇଛି ପର୍ସନାଲିଟି ଡେଭଲପମେଣ୍ଟ। ପର୍ସନାଲିଟି ଡେଭଲପମେଣ୍ଟ ଉପରେ ସେ ଗୋଟେ ମତ ପ୍ରଦାନ କଲେ। ଏଇଟାକୁ କ'ଣ କହିଲେ? Psychosocial development theory Erik Erikson ଦେଇଥିଲେ। ତ ବର୍ତ୍ତମାନ ଯଦି କେବେ ବି ପ୍ରଶ୍ନ ଆସେ, ତ ପର୍ସନାଲ ଡେଭଲପମେଣ୍ଟ ଥିଓରି କିଏ ପ୍ରଦାନ କରିଥିଲେ? ସେ ହେଲେ Erik Erikson. Psychosocial development theory କିଏ ପ୍ରଦାନ କରିଥିଲେ? ସେ ହେଲେ ଏରିକ୍ ଏରିକ୍ସନ୍। ସେ କହିଲେ ଚାଇଲ୍ଡହୁଡ଼ରୁ ଯେତେବେଳେ ବି ସିଏ ତା ଆଖପାଖ ପରିବେଶ ସହିତ ଆକ୍ସନ୍ ରିଆକ୍ସନ୍ କରିକି କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ କିଛି ବି ଶିଖିବାକୁ ଚେଷ୍ଟା କରୁଛି, ତାର କିଛି ଗୋଟେ ପ୍ରଭାବ ପଡ଼ିବ। ନ୍ୟୁଟନ୍ କହିଥିଲେ ନା, "Every action has equal and opposite reaction." ମାନେ ଯାହା ଆମେ ଅନ୍ୟମାନଙ୍କୁ ଦେଖେଇବା, ସେମାନେ ବି ତା ପ୍ରତିବଦଳରେ କିଛି ଦେଖେଇବେ। ଏଇଟାକୁ ଏରିକ୍ ଏରିକ୍ସନ୍ କହିଲେ। ତେବେ ସେ କିଛି ଷ୍ଟେଜେସ୍ କଥା କହିଥିଲେ, ଯେମିତି ପିଆଜେ ଚାରିଟି ଷ୍ଟେଜେସ୍ କହିଥିଲେ, କୋଲବର୍ଗ ତିନିଟି ଲେବୁଲ୍ କଥା କହିଥିଲେ, ଛଅଟି ଷ୍ଟେଜେସ୍ କଥା କହିଥିଲେ। ତେବେ ଇଏ ବି ସେମିତି ପୁରା ପୁରା ଲାଇଫ୍ ସ୍ପାନ୍କୁ, ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏସବୁ ବର୍ଣ୍ଣନା କରିଥିଲେ। ଆମର ସାଧାରଣତଃ ଆଡୋଲେସେନ୍ସ ପର୍ଯ୍ୟନ୍ତ ଆବଶ୍ୟକ ହେବ, ତେଣୁ ଆମେ ଆଡୋଲେସେନ୍ସ ପର୍ଯ୍ୟନ୍ତ ଆଜି ଜାଣିବା। ପରବର୍ତ୍ତୀ ଷ୍ଟେଜ୍କୁ ବି ଜାଣିବା, କିନ୍ତୁ ଅଧିକ ଗୁରୁତ୍ୱ ଦେବା ଆଡୋଲେସେନ୍ସ ପର୍ଯ୍ୟନ୍ତ। ଏଇ ଯେଉଁ ଟୋଟାଲ ଜିନିଷ ହେଲା, ଏଥିରେ କ'ଣ ହେବ? ସାଇକୋ ସୋସିଆଲ ଡେଭଲପମେଣ୍ଟରେ କ'ଣ ହେବ ନା, ତାର ଗୋଟେ ଯେତେବେଳେ ସେ ଇଣ୍ଟରାକ୍ସନ୍ କରିବ ସୋସାଇଟି ସହିତ, ତାର ଗୋଟେ ଇମ୍ପାକ୍ଟ ଆସିବ ତା ଡେଭଲପମେଣ୍ଟ ଉପରେ, ଯାହା ଦ୍ୱାରା ତାର ଗୋଟେ ସେଟାକୁ କ'ଣ କୁହାଯାଏ, ମାନେ ଆଇଡେଣ୍ଟିଟି କ୍ରିଏଟ୍ ହେବ, ତାର ଗୋଟେ ଆଇଡେଣ୍ଟିଟି ଡେଭଲପମେଣ୍ଟ ହେବ। ସେଇ ଯେଉଁ ଆଇଡେଣ୍ଟିଟି ଡେଭଲପମେଣ୍ଟକୁ ଇଗୋ ଆଇଡେଣ୍ଟିଟି ବୋଲି ବି କହିଲେ। କିଏ କହିଲେ? Erik Erikson. Ego identity ମାନେ ଭାବିବେନି ଯେ ତାର ଗୋଟେ ଇଗୋ ପଳେଇ ଆସିବ ତା ଆଇଡେଣ୍ଟିଟିକି ନେଇକି। ନା, ଇଗୋ ଏଠି ଅର୍ଥ ଏରିକ୍ ଏରିକ୍ସନ୍ କହିଥିଲେ ନିଜର ଗୋଟେ ଆଇଡେଣ୍ଟିଟି ଆସିବ, ନିଜର ଗୋଟେ ପରିଚୟ ସିଏ ଆସିବ, ସମାଜ ତାକୁ କେମିତି ଦେଖୁଛି। ଗୋଟେ ବହୁତ ବଢ଼ିଆ ତତ୍ତ୍ୱ ଥିଲା ଲୁକିଂ ଗ୍ଲାସ୍ ସେଲ୍ଫ ଥିଓରି। ଆମେ ସବୁବେଳେ ଭାବୁଛନ୍ତି ଯେ ସେମାନେ ଆମ ବିଷୟରେ କ'ଣ ଭାବୁଛନ୍ତି, ସେଇଟାକୁ ନେଇକି ଆମେ ଆମର ପରସେପସନ୍ ତିଆରି କରୁଛନ୍ତି ଯେ ଆମେ ଏଇଆ ହେଇଥାଇପାରେ। ଏରିକ୍ ଏରିକ୍ସନ୍ ସେଇ ଜିନିଷଟାକୁ କହିଲେ। ଯେମିତି କୋଲବର୍ଗଙ୍କର ଗୋଟେ ଥିଲା ନା ହେନ୍ସ ଡିଲେମା, ହେନ୍ସ ଡିଲେମା ଥିଲା ନା, ହେନ୍ସ ଡିଲେମା, କୋଲବର୍ଗଙ୍କର ହେନ୍ସ ଡିଲେମା। ସେଥିରେ କ'ଣ ଡିଲେମା ମାନେ କ'ଣ? ଦ୍ୱନ୍ଦ୍ୱ। ଏଥିରେ ବି ସେ ଠିକ୍ ସେଇ କଥା କହିଲେ। କିଏ? Erik Erikson. ସେ ଗୋଟେ କହିଲେ କନଫ୍ଲିକ୍ଟ। କନଫ୍ଲିକ୍ଟ ଆସିବ ପ୍ରତି ଷ୍ଟେଜେସରେ ଯେତେବେଳେ ଯିବ ନା, ଗୋଟେ ଗୋଟେ କନଫ୍ଲିକ୍ଟ ଆସିବ, ଦ୍ୱନ୍ଦ୍ୱ ଆସିବ ଯେ ଏଟା ଯଦି ହେଲା ତାହେଲେ ଏଇଆ ହେବ, ଯଦି ଏଟା ନହେଲା ତାହେଲେ ଏଟା ହେବନି। ହେନ୍ସ ଡିଲେମାରେ ସେ ନିଜେ ଭାବୁଥିଲା, କିନ୍ତୁ ଏଥିରେ ତାର ପର୍ସନାଲିଟିରେ ଦୁଇଟା ଅଲଗା ଅଲଗା କ୍ୟାରେକ୍ଟରିଷ୍ଟିକ୍ ଆସିପାରେ। କିଏ କହିଲେ? Erik Erikson. ତେଣୁ ଏଠି ଇଗୋ ଆଇଡେଣ୍ଟିଟି ଯେଉଁ ଲେଖା ହେଇଛି ନା, ଏଠି ଇଗୋ ଆଇଡେଣ୍ଟିଟି ଅର୍ଥ ସେ ନିଜର ଗୋଟେ ଇମେଜ୍ ତିଆରି କରିବ, ନିଜର ଗୋଟେ ପରିଚୟ ତିଆରି କରିବ। ଯଦି ପରିଚୟ ତିଆରି କରିଦେଲା, ତେଣୁ ଭାବିବେନି ଯେ ଇଗୋ ଆଇଡେଣ୍ଟିଟି ମାନେ ତାର ଗୋଟେ ଅହଂଭାବ ପଳେଇ ଆସିବ। ନା, ଯେଉଁଟାକୁ ଇଗୋ ଷ୍ଟ୍ରେନ୍ଥ ବୋଲି ବି କୁହାହେଉଛି, ଇଗୋ କ୍ୱାଲିଟି ବୋଲି କୁହାହେଉଛି। ପରବର୍ତ୍ତୀ ଇଏରେ ଲେଖା ହେଇଛି, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲେଖା ହେଇଛି ଇଗୋ ଷ୍ଟ୍ରେନ୍ଥ ବା ଇଗୋ କ୍ୱାଲିଟି କ'ଣ ନା, ଯେତେବେଳେ ଏରିକ୍ ଏରିକ୍ସନଙ୍କ କହିବା ଅନୁସାରେ ଯେତେବେଳେ ଏଇସବୁ ଷ୍ଟେଜେସ୍ ଯେଉଁ ସବୁ ଅଛି, ଭଲସେ ଯଦି ଠିକ୍ସେ ପ୍ରିପାରେସନ୍ କରିକି ତାକୁ ଡେଭଲପମେଣ୍ଟ ତାର ହେଲା, ତାର ଗୋଟେ ନିଜର ଗୋଟେ ପରିଚୟର ଗୋଟେ ଦୃଢ଼ତା ଆସିବ, ଇଗୋ ଷ୍ଟ୍ରେନ୍ଥ ବୋଲି ଯେଉଁଟାକୁ କୁହାହେଉଛି, ଇଗୋ କ୍ୱାଲିଟି ଗୋଟେ ଆସିବ। ଯଦି ନହେଲା ତାହେଲେ କ'ଣ ହେବ? ସେନ୍ସ ଅଫ୍ ଇନ୍ଆଡିକ୍ୱେସି, ତାର ନିଜର ଗୋଟେ ପରିଚୟରେ ସ୍ୱଳ୍ପତା ଆସିବ, କିଛି ଭ୍ୟାଲ୍ୟୁ ରହିବନି ତାର ଇଏରେ। ତେଣୁ ଜିନିଷ ଅଛି, ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ଥରେ ପଢ଼ିବେ। ତଥାପି ମୁଁ ଆପଣଙ୍କୁ ଯାହା ଯାହା ଭିତରେ ଥିଲା ସବୁ ବୁଝେଇଦେଲି। ତାର ଗୋଟେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ ସେ କରିବାକୁ ଚାହିଁଲା, ଯେଉଁଟାକୁ ego identity, sense of self ବୋଲି କୁହାଯାଏ। ନିଜ ବିଷୟରେ ଜାଣିବା, ନିଜର ଗୋଟେ ପରିଚୟ ବିଷୟରେ ଜାଣିବା, ନିଜ ପରିଚୟ କ୍ରିଏଟ୍ କରିବା। ଆଉ ଯଦି ନହେଲା ତାହେଲେ ସେନ୍ସ ଅଫ୍ ଇନ୍ଆଡିକ୍ୱେସି ହେବ। ଇନ୍ଆଡିକ୍ୱେସି ମାନେ ତାର ପରିଚୟ ସ୍ୱଳ୍ପତା ରହିବ, ବେଶୀ କିଛି ଭ୍ୟାଲ୍ୟୁ ରହିବ ନାହିଁ। ତେଣୁ ସବୁ ସବୁ ଷ୍ଟେଜେସ୍ରେ ହେଲା, ଗୋଟେ ହେଲା ଡେଭଲପମେଣ୍ଟାଲ କ୍ୱାଲିଟି ରହିବ, ଗୋଟେ ହେଲା ଡେଭଲପମେଣ୍ଟାଲ କ୍ୱାଲିଟି ଫେଲୁଅର୍ ହେବ, ହେଇପାରିବନି ଡେଭଲପମେଣ୍ଟ ତାର। ତେଣୁ ଏଇ ଯେଉଁ ପ୍ରତ୍ୟେକ ଷ୍ଟେଜ୍ରେ ଦୁଇ ଦୁଇଟା ଥିବ, ଗୋଟେ ଡେଭଲପମେଣ୍ଟ ହେଉଛି, ଗୋଟେ ଡେଭଲପମେଣ୍ଟ ହେଉନି। ତେଣୁ ଏଇଠୁ ଦେଖନ୍ତୁ, ଏଇଠି ଯେଉଁ ଯେଉଁ ଜିନିଷ କହିଲି ସ୍କ୍ରିନସଟ୍ ମାରି ନେଇଯିବେ, ସବୁ ଏଇଠି ତା ଭିତରେ ଅଛି। ସେ ବର୍ତ୍ତମାନ ଯେଉଁ ଷ୍ଟେଜେସ୍ କଥା କହିଥିଲି, ସେ ଷ୍ଟେଜେସ୍କୁ ଆମେ ଆସିବା। ମୁଁ ମୂଳରୁ କହିଦେଉଛି, ଯେଉଁ ଷ୍ଟେଜେସ୍ ଅଛି ସେ ଷ୍ଟେଜେସ୍ର ଏଜ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସବୁ ଅଲଗା ଅଲଗା ଥାଏ। କିଏ ଏଠି ଯେଉଁ 0ରୁ 2 ଲେଖା ହେଇଛି ନା, କିଏ ଏଇଟା 0ରୁ 1.5 ବର୍ଷ କରିପାରେ, 18 ମାସ କରିପାରେ। ମେନ୍ କଥା ହେଲା ଇନଫାନ୍ସି। ତେଣୁ ଏ ସେ ଷ୍ଟେଜେସ୍ର ଏଜ୍ର ସବୁ ଡିଫରେଣ୍ଟ ହେଇପାରେ। ତେଣୁ ମେନ୍ କରି କଥା ବୁଝିବେ କି ଇନଫାନ୍ସିରେ ହେଉଛି, କେଉଁ ଷ୍ଟେଜେସ୍ରେ ହେଉଛି, ତାର ଷ୍ଟେଜେସ୍ର ନାଁଟା କ'ଣ। ପିଆଜେ ଯେମିତି କହିଥିଲେ 0ରୁ 2 ବର୍ଷ ପର୍ଯ୍ୟନ୍ତ, 2ରୁ 7 ବର୍ଷ ପର୍ଯ୍ୟନ୍ତ ସବୁ ଭେରି କରିବ। କେଉଁଠି 2ରୁ 6 ରହୁଛି, କେଉଁଠି 3ରୁ 7 ରହୁଛି। ତେଣୁ ମେନ୍ କଥା ହେଲା କେଉଁ ଏଜ୍ରେ ସେ ରହୁଛି। ତେବେ ଆରମ୍ଭ କରିବା ଷ୍ଟେଜ୍ 1। ଷ୍ଟେଜ୍ 1 କ'ଣ କହିଥିଲା? Trust versus mistrust. Approximate age ହେଲା 0ରୁ 2 ବର୍ଷ ବା 0ରୁ 1.5 ବା 18 ମାସ ଯେଉଁଟାକୁ କୁହାଯାଉଛି। ଏଥିରେ କ'ଣ ହେଉଛି? ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସ। ମିଷ୍ଟ୍ରଷ୍ଟ ମାନେ କ'ଣ? ଅବିଶ୍ୱାସ। ଏଇ ଯେଉଁ ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ଆସିବ କେମିତି? ଟ୍ରଷ୍ଟ ଥିଲେ କ'ଣ ଡେଭଲପମେଣ୍ଟ ହେବ, ଟ୍ରଷ୍ଟ ନଥିଲେ କ'ଣ ଡେଭଲପମେଣ୍ଟ ହେବ? ସେଟାକୁ ଡେଭଲପମେଣ୍ଟ ତ କୁହାହେବନି, ଡେଭଲପମେଣ୍ଟ ଫେଲୁଅର୍ କୁହାହେବ, ଫେଲୁଅର୍ ଡେଭଲପମେଣ୍ଟ କୁହାହେବ। ସାଧାରଣତଃ ଏଇ ଯେଉଁ ଷ୍ଟେଜେସ୍ରେ ଇନଫାନ୍ସି ବୋଲି ଏଇ ଷ୍ଟେଜେସ୍ଟାକୁ ଆସେ। ଇନଫାନ୍ସିରେ କ'ଣ ହୁଏ? ସେ totally dependent on quality of care given. ସେ ସମ୍ପୂର୍ଣ୍ଣ ଭାବରେ କାହା ଉପରେ ନିର୍ଭର କରେ? ତାକୁ ଯିଏ ଲାଳନ ପାଳନ କରୁଥାନ୍ତି। ଯଦି ଯିଏ ଲାଳନ ପାଳନ କରୁଛନ୍ତି ତାକୁ ଠିକ୍ ସେ ଲାଳନ ପାଳନ କରିବେ। If care giving is in, sorry, ଏଠି ଟିକେ ଭୁଲ ହେଇଗଲା। If care giver will make a child feel safe or secure, its future interaction. ଯଦି ସେ ତାକୁ ଫିଲ୍ କରେଇବେ ଯେ ତୁ ସେଫ୍ ଅଛୁ, ସିକ୍ୟୋର ଅଛୁ, ତାହେଲେ ତାର ଟ୍ରଷ୍ଟ କ୍ୱାଲିଟିଟା ଡେଭଲପ୍ ହେବ। ଯଦି care giving is inconsistent, not dependable, rejecting in nature, ତାହେଲେ ତାର ମିଷ୍ଟ୍ରଷ୍ଟ ଆସିବ। କ'ଣ ହେଲା ନା, ଯଦି ତା ଲାଳନ ପାଳନ କ୍ଷେତ୍ରରେ ସେ ଯେଉଁ ବିଶ୍ୱାସଟା ଆସିବନି, ସେ ନିଜକୁ ସେଫ୍ ଫିଲ୍ କରିବନି, ଯାହା ସହିତ ସେ ବାପା ମା' ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, କକା ଖୁଡ଼ି ଯାହା ବି ହୁଅନ୍ତୁ, ତା ପାଖାପାଖରେ ଯିଏ ବି ଅଛନ୍ତି ତା ପରିବାରରେ, ଯଦି ଲାଳନ ପାଳନ କ୍ଷେତ୍ରରେ ନା ତାର ବିଶ୍ୱାସ ଆସୁନି, ପରବର୍ତ୍ତୀ ସମୟରେ ସେଇଟା ସେ ଆଉ କାହା ଉପରେ ବିଶ୍ୱାସ କେବେ କରିପାରିବ ନାହିଁ। ଏଇଟା ହେଲା ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ। ସେ ଟୋଟାଲ୍ ଡିପେଣ୍ଡେଣ୍ଟ ନା ଅନ୍ୟମାନଙ୍କ ଉପରେ। ତେଣୁ ପ୍ରଥମ ଷ୍ଟେଜ୍ରେ ସିଏ କହିଲେ କି ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ଆସିବ। ଏଇ ଯେଉଁ ମିଷ୍ଟ୍ରଷ୍ଟ ଆସିଲେ ସେ କ'ଣ ହେବ? ଏଇଠି ଗୋଟେ ଜିନିଷ ଟର୍ମ ଲେଖା ହେଇଛି, ଦେଖନ୍ତୁ, ପାରାନୋଇଆ। ପାରାନୋଇଆ କ'ଣ? ସେ ଯଦି ଭାବିବ ନା ଯେ ମୁଁ କାହାକୁ ବିଶ୍ୱାସ କରୁନି, ସେ ଯଦି ଭାବନାରେ ରଖିବ ଯେ ସମସ୍ତେ ଅବିଶ୍ୱାସର ଯୋଗ୍ୟ, କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ, ସେ ନିଜକୁ ଆସ୍ତେ ଆସ୍ତେ ମହାନ ବୋଲି ଭାବିବା ଆରମ୍ଭ କରିଦେବ। କଥା ବୁଝିପାରୁଛନ୍ତି ନା? ସେ ଡିପ୍ରେସନ୍ରେ ଆସିବ। ଡିପ୍ରେସନ୍ରେ ଆସିବ, କ'ଣ ହେବ? ସେ ଅନ୍ୟମାନଙ୍କ ଠାରୁ ଅଲଗା ରହିବାକୁ ଚେଷ୍ଟା କରିବ। ବିଶ୍ୱାସ ଯାହା ସହିତ ହେବନି ତା ସହିତ ତମେ ମିଶି ପାରିବନି ନା। ଏଇ ଯେଉଁ ପାରାନୋଇଆ କ୍ୟାରେକ୍ଟରିଷ୍ଟିକ୍ଟା ଗୋଟେ ଆସିବ, ପରୀକ୍ଷାରେ ଆସିପାରେ, ତେଣୁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ପ୍ରଥମ ଷ୍ଟେଜ୍ ହେଲା ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ, ବୁଝି ନେଇଯାଆନ୍ତୁ। ତାପରେ ଟେବୁଲ୍ ଆକାରରେ ଅଛି, ଭଲସେ ମନେ ରଖିଦେବେ। ବୁଝିଗଲା? ଯଦି କେୟାର ଗିଭିଂ ତାର ଠିକ୍ ହେଲା ତାହେଲେ ଟ୍ରଷ୍ଟ ଆସିବ, ଯଦି ନହେଲା ମିଷ୍ଟ୍ରଷ୍ଟ ଆସିବ। ପରବର୍ତ୍ତୀ ଷ୍ଟେଜେସ୍, ସେକେଣ୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ କ'ଣ ଆସିଲା? Autonomy versus shame and doubt, 2ରୁ 4 ବର୍ଷ। ଏଇଟା କ'ଣ ହୁଏ ସାଧାରଣତଃ ଆର୍ଲି ଚାଇଲ୍ଡହୁଡ଼ରେ। ଅଟୋନୋମି କ'ଣ?
ତାର ନିଜ ଉପରେ କଣ୍ଟ୍ରୋଲ ଆସ୍ତେ ଆସ୍ତେ ଆସିଯାଇଥାଏ। କ'ଣ କଣ୍ଟ୍ରୋଲ? ଏଇଠି ଲେଖା ହେଇଛି toilet training। Toilet training control ତାର ଆସିଯାଇଥାଏ। ଯଦି ତାକୁ ଆମେ ଠିକ୍ ଶିକ୍ଷା ଦେଇକି ଟଏଲେଟ୍ ଟ୍ରେନିଂ ଉପରେ କଣ୍ଟ୍ରୋଲ ତାର ନିଜର ଆମେ ଶିଖେଇ ପାରିବା, ତାହେଲେ କ'ଣ ଆସିବ? ତାର ଅଟୋନୋମି ଆସିବ, ସ୍ୱାୟତ୍ତତା, ମାନେ ନିଜ ଉପରେ ଆୟତ୍ତ ଆସିବ। ସେ ଅନ୍ୟ କାହା ଉପରେ ଡିପେଣ୍ଡେବୁଲ୍ ହେବନି। ଏବେ ଆସ୍ତେ ଆସ୍ତେ ଡିପେଣ୍ଡେବୁଲ୍ଟା ଟିକେ ଟିକେ କମିବ ନା, ଧୀରେ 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 ସବୁ ଜିନିଷ ଡେଭଲପମେଣ୍ଟ ଯେତେବେଳେ ହେବ। ଯଦି ଆମେ ଠିକ୍ ଜାଗାରେ ତାକୁ କଣ୍ଟ୍ରୋଲ କେମିତି କରାଯାଏ, କ'ଣ କରାଯାଏ ଶିଖେଇବା ନାହିଁ, ତାର କ'ଣ ଆସିବ? ସେମ୍ ଆଉ ଡାଉଟ୍, ଲାଜ ଆସିବ ଆଉ ଦ୍ୱନ୍ଦ୍ୱ ଆସିବ। କ'ଣ ଆସିବ? ଲାଜ ଆଉ ଦ୍ୱନ୍ଦ୍ୱ, ଯଦି ତାକୁ କଣ୍ଟ୍ରୋଲ ନ ଶିଖେଇବା। ଏଇ ଯେଉଁ ଟଏଲେଟ୍ ଟ୍ରେନିଂ କଣ୍ଟ୍ରୋଲ ହେଲା ତାର ବେସିକ୍, ତାପରେ ବିଭିନ୍ନ ପ୍ରକାର ପର୍ସନାଲ କଣ୍ଟ୍ରୋଲ ଆସିବ। କଥା ବୁଝିପାରୁଛନ୍ତି ତ? ଏ ଷ୍ଟେଜେସ୍ର ଲକ୍ଷଣ ହେଲା ସେଇଆ। ଯଦି ଆମେ ତାକୁ କେମିତି ଶିକ୍ଷା ଦେଉଛନ୍ତି? ଫାଷ୍ଟ କେୟାର ଗିଭିଂ ଥିଲା, ଏବେ ଆସିଲା ତାକୁ ଲର୍ଣ୍ଣିଂ। କେମିତି ଆସ୍ତେ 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 ତାଙ୍କୁ ଶିକ୍ଷା ଦେବା। ଯଦି ଅଟୋନୋମି ଡେଭଲପ୍ ହେଲା, ତାହେଲେ କ'ଣ ହେବ? ତାର ଗୋଟେ ପଜିଟିଭ୍ ଇଏ ଆସିବ। Autonomy develops if a child guided positively। ଯଦି ତାକୁ ପଜିଟିଭଲି ଦେବା, ତାହେଲେ ଅଟୋନୋମି ଆସିବ। ଅଟୋନୋମି ଆସିଲେ ତାର ପଜିଟିଭ୍ ରେସ୍ପନ୍ସ ଆସିବ। ହେଲା। ଦ୍ୱିତୀୟ ଜିନିଷ, ଯଦି ତାକୁ ଅଧିକ ମାନେ ଫ୍ରିଡ଼ମ୍ ନ ଦେଇକି ଯଦି ଆମେ ତାକୁ ଅତ୍ୟଧିକ ମାତ୍ରାରେ କହିବା, ନା ଏଇଟା ତୁ କରିପାରିବୁନି, ଏଟା ତୁ କରନା, ଏଟା ତୋର ଦ୍ୱାରା ହେବନି, ସେ କ'ଣ ହେବ? ତାର ସେମ୍ ଆଉ ଡାଉଟ୍ ଆସିବ। ଯଦି ଅତି ତାକୁ ଟୁ ପରମିସିଭ୍ କରିଦେବା, ହାର୍ସ କରିଦେବା, ଡିମାଣ୍ଡିଂ କରିଦେବା, ତୁ ଏଇଟା କର, ସେଇଟା କର, ତାକୁ ଛାଡ଼ିଦିଅ, ତା ଅନୁସାରେ କାମ କରିବାକୁ ଆସ୍ତେ ଆସ୍ତେ ତାକୁ ଦିଅ। କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ଗାଇଡ଼ାନ୍ସ ଆଉ ଇଏରେ ଲିମିଟ୍ ରଖିବା, ଏମିତି ନୁହେଁ ଯେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରିଡ଼ମ୍ ଛାଡ଼ିଦେବା। ଯଦି ସମ୍ପୂର୍ଣ୍ଣ ଭାବରେ ଫ୍ରିଡ଼ମ୍ ଛାଡ଼ିଦେବା, ତାର ଇମ୍ପଲସିଭ୍ ବିହେଭିଅର ଆସିଯିବ। ଏଇଠି ଲେଖା ହେଇଛି, if the child is given no limits or guidance, the child can fail to gain any shame or doubt। ସେ ଆସ୍ତେ ଆସ୍ତେ ଇମ୍ପଲସିଭ୍ ନେଚର୍ ହେଇଯିବ। ମାନେ ଯେତିକି ଆବଶ୍ୟକ ସେତିକି ତା ଉପରେ କଣ୍ଟ୍ରୋଲ ରଖିବା। କିଏ କହିଲେ? ଏରିକ୍ ଏରିକ୍ସନ୍ କହିଲେ। ଏଇ ଷ୍ଟେଜେସରେ ଏ ସାଧାରଣତଃ 2ରୁ 4 ବର୍ଷର ଆସିଥାଏ, ଯେଉଁଟାକୁ 1.5ରୁ ବି 3 କହିପାରିବା। ତୃତୀୟ ଷ୍ଟେଜ୍ କ'ଣ ଆସିଲା? Initiative versus guilt। Initiative versus guilt। Initiative କ'ଣ? ଆରମ୍ଭ। ଏଇଥିରେ ସବୁ ଆରମ୍ଭ ହୁଏ। ଏଇଟାକୁ କୁହାଯାଏ ନା ପ୍ରି ସ୍କୁଲ ଏଜ୍। 3ରୁ 5 ଏଟା ଲେଖା ହେଇଛି, କେତେ ଜାଗାରେ 3ରୁ ବି 6 ଲେଖାଯାଉଛି। ବୁଝିହେଲା? ଏଇ ଯେଉଁ pre school years, pre school age, school ଯିବା ପୂର୍ବର ଷ୍ଟେଜେସରେ ଏଥିରେ କ'ଣ ହେବ? ସେ ତାର ମାନେ ତା ନିଜ ଯେଉଁ ପର୍ସନାଲ କଣ୍ଟ୍ରୋଲଟା ଥିଲା, ଏବେ ଅନ୍ୟମାନଙ୍କ ଆଡ଼କୁ ଯାଉଛି। ମାନେ ସେ ଆସ୍ତେ ଆସ୍ତେ ଯେଉଁ ଡେଭଲପମେଣ୍ଟଟା ତାର ବିସ୍ତାରିତ ହେଉଛି and is able to get control over the world। ତା ସରାଉଣ୍ଡିଙ୍ଗସରେ ଯେତିକି ଅଛି, ସମସ୍ତଙ୍କ ସହିତ କଣ୍ଟ୍ରୋଲ। କେମିତି ନା ଖେଳ ମାଧ୍ୟମରେ ଆଉ ସୋସିଆଲ ଇଣ୍ଟରାକ୍ସନ୍ ମାଧ୍ୟମରେ। ଅନ୍ୟମାନଙ୍କୁ କହୁଛି ନା, ଏଇଟା ମୋର କରିଦିଅ, ସେଇଟା ମୋର କରିଦିଅ, ଏ କାମଟା ମୋର ହେବା ଦରକାର, ସେ କାମଟା ସିଏ କରିବ। ସେ କହୁଛି ଆସ୍ତେ ଆସ୍ତେ। ଆଗରୁ ସେ ଜିନିଷଟା କହୁନଥିଲା। 3 ବର୍ଷ ପରେ, 5 ବର୍ଷ ମଧ୍ୟରେ, 5-6 ବର୍ଷ ମଧ୍ୟରେ ଏଇ ଜିନିଷଟା ଆସ୍ତେ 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 ଡେଭଲପ୍ ହେଲା। ଯଦି ଏଇ ଜିନିଷଟା ଠିକ୍ ସେ ତାକୁ ଆମେ କହିବା ନା ତାକୁ ଏମିତି କରନା, ସେମିତି କରନା, ଯଦି ନହେଲା କ'ଣ ହେବ? ଇନିସିଏଟିଭ୍ ମାନେ କ'ଣ? ସେ ଏଥିରେ ଲିଡ଼ିଂ କାପାସିଟି ତାର ଆସିବ। ଯଦି ସକ୍ସେସଫୁଲି ଏଇ ଫିଲ୍ଡଟା ତାର ଆସିଲା ଯେ ମୁଁ କାମଟା କରିପାରିବି। ଯଦି ପୂର୍ବରୁ ଥିଲା ନା ଅଟୋନୋମି ଆଉ ସେମ୍ ଡାଉଟ୍, ଅଟୋନୋମି ଯଦି ଆସୁଛି, ସ୍ୱାୟତ୍ତତା ଯଦି ତାର ଆସିବ, ତାହେଲେ ଇନିସିଏଟିଭ୍ ସେ କରିପାରିବ। ମନେ ରଖିଥାନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ପରବର୍ତ୍ତୀ ଇଏକୁ ଗୁରୁତ୍ୱପୂର୍ଣ୍ଣ। ଯଦି ଏ ଷ୍ଟେଜ୍ରେ ଏ କାମ କରିପାରିବେନି, ପରବର୍ତ୍ତୀ ଷ୍ଟେଜ୍ରେ ସେ କାମ କରିବା ବହୁତ କଠିନ ହେଇଯିବ। ବୁଝିହେଲା? ଯଦି ଏ ଜିନିଷଟା ହେଇଗଲା, ତାହେଲେ ଇନିସିଏଟିଭ୍ ହେବ। ଯଦି ନହେଲା, sense of guilt, self doubt, lack of initiative। Guilt ମାନେ କ'ଣ? ଦୋଷ। ନିଜକୁ ନିଜେ ସେ ଦୋଷୀ ମନେ କରିବ, ଅପରାଧ ମନେ କରିବ, ଅପରାଧ ବୋଧ ତାର ଆସିବ ଯେ ମୋ ଦ୍ୱାରା ଏଟା ହେବନି, ମୁଁ କରିପାରିବି ନାହିଁ। ବୁଝିହେଲା? ତେଣୁ ପିଲା ଏଫର୍ଟ କରୁଛି, ସେ ଯଦି ଗୋଟେ କାମ କରିବାକୁ ଚାହୁଁଛି, ତାକୁ ଯଦି ସେ ଚାହୁଁଛି ଏ ଜିନିଷଟା ସେ କରିବାକୁ, ତାକୁ କରିବାକୁ ଦେବା। Child's efforts to show initiative ହେଲା। ତା ଯଦି କିଛି ଉଦ୍ଦେଶ୍ୟ ଅଛି, ସବୁ କାମ ଏମିତି ନୁହେଁ ଯେ ସବୁ କାମରେ ତାକୁ ରାଜି ହେଇଯିବା। ଏତିକି ଗଲା third stages, initiative versus guilt। Fourth stages ଆସିଲା industry versus inferiority। Industry versus inferiority। ଏଠି ଇଣ୍ଡଷ୍ଟ୍ରି ମାନେ କ'ଣ କି? କ'ଣ ଶିଳ୍ପ ନା? ଏଠି ଇଣ୍ଡଷ୍ଟ୍ରି ହେଲା ଅଧ୍ୟବସାୟ। କନସିଷ୍ଟେନ୍ସି ଯେଉଁ ଆସିବ, ତାର ଏକାଗ୍ରତା, ନିରନ୍ତରତା ଯେଉଁ ଆସିବ, ଅଧ୍ୟବସାୟ ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ଇନଫେରିୟରିଟି ମାନେ କ'ଣ? ଏଥିରେ ହେଲା ହୀନତା।
ଯଦି ତାର ପୂର୍ବ ସବୁ ଷ୍ଟେଜେସରେ ଠିକ୍ ହେଇ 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 ଆସିଛି, ଏଇଟା ହେଲା ସ୍କୁଲ ଏଜ୍। ଏଟାକୁ ଲାଟେନ୍ସି ଷ୍ଟେଜ୍ ବୋଲି ବି କୁହାଯାଏ, ଲାଟେନ୍ସି ଷ୍ଟେଜ୍ ବୋଲି ବି କୁହାଯାଏ। ଏଥିରେ ଯଦି ତାକୁ ଏନକରେଜମେଣ୍ଟ ତା ଫ୍ୟାମିଲି, ତା ପ୍ୟାରେଣ୍ଟସଙ୍କ ତରଫରୁ ନ ଦିଆହେଲା ନା, ଏନକରେଜ କରିବା ଦରକାର, encouraged and praised by parents and teachers, ତାହେଲେ ସେ କ'ଣ ଡେଭଲପ୍ ହେବ? The feeling of competency and belief in their skills. ଗୋଟେ କାମ ସେ କରୁଛି, କାମଟା କରିଦେଲା, ତା ପାଖରେ ସ୍କିଲ୍ ଅଛି, କାମଟା କଲା, କିନ୍ତୁ ତାକୁ ଏନକରେଜମେଣ୍ଟ ମିଳିଲାନି, ତାହେଲେ କ'ଣ ହେବ? ଇନଫେରିୟରିଟି ହେବ, ହୀନମନ୍ୟତା। ମୁଁ ତ ଏତେ ବଡ଼ କାମ କଲି, ମୋତେ କେହି ଆଚିଭମେଣ୍ଟ ହାସଲ କଲି, ଏତେ ଆଚିଭ୍ କରି ପକେଇଲି, କିନ୍ତୁ ମୋତେ କେହି ପ୍ରଶଂସା କରୁନାହାନ୍ତି। ମନେ ରଖିଥାନ୍ତୁ, ଛୋଟ ଛୁଆଙ୍କ କ୍ଷେତ୍ରରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ଛୋଟ କାମକୁ ବି ପ୍ରଶଂସା କରିବା ଆବଶ୍ୟକ, ତାହେଲେ ସିଏ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଭଲ କାମ କରିପାରିବେ। ତେଣୁ ଇଣ୍ଡଷ୍ଟ୍ରି ମାନେ ଅଧ୍ୟବସାୟ, କଣ୍ଟିନ୍ୟୁଅସଲି ସେ କାମ ଯଦି କରିବାକୁ, ତାକୁ ଯଦି ଆମେ ପ୍ରେଜ୍ କରିବା, ତାକୁ ଆମେ ଯଦି ପ୍ରଶଂସା କରିବା, ତାକୁ ଆମେ ଯଦି ଏନକରେଜ୍ କରିବା, ତାର ଯେଉଁ ସ୍କିଲ୍ଟା ଡେଭଲପ୍ ହେଇଯିବ କଣ୍ଟିନ୍ୟୁଅସଲି। ଯଦି ନ କରିବେ, ହୀନମନ୍ୟତା ଆସିବ ଯେ ମୋ ଦ୍ୱାରା କିଛି ହେବନି। ଯେଉଁଟା ଗିଲ୍ଟ ଥିଲା, ସେଇଟା ଏବେ ଇନଫେରିୟରିଟିରେ ପଳେଇ ଆସିବ। ବୁଝି ହେଉଛି କନଫ୍ଲିକ୍ଟ କେମିତି ଆସୁଛି? ଯିବା ପରବର୍ତ୍ତୀ ଷ୍ଟେଜ୍କୁ। ପରବର୍ତ୍ତୀ ଷ୍ଟେଜ୍ ଅଛି ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍। ଏଥିରେ କ'ଣ ଆସୁଛି? ହଁ, ସିଏ ଥିଲା କ'ଣ? ଇଣ୍ଡଷ୍ଟ୍ରି ଆଉ ଇନଫେରିୟରିଟି କେତେ ଏଜ୍ରେ ଥିଲା? ଇଣ୍ଡଷ୍ଟ୍ରି ଆଉ ଇନଫେରିୟରିଟି 5ରୁ 12 ବର୍ଷର ଥିଲା ସାଧାରଣତଃ, ଯେଉଁଟାକୁ ଚାଇଲ୍ଡହୁଡ଼ ସରିଯାଏ ବୋଲି କୁହାଯାଏ, ଆଉ ଆର୍ଲି ଆଡୋଲେସେନ୍ସ ଥାଏ ଏଥିରେ। ଆଉ ଏଥିରେ କ'ଣ ଆସିବ? 5 ନମ୍ବର ଷ୍ଟେଜ୍ରେ ଆସିବ ଆଇଡେଣ୍ଟିଟି ଆଉ କନଫ୍ୟୁଜନ୍। ଆଇଡେଣ୍ଟିଟି ଗୋଟେ ଏରିକ୍ ଏରିକ୍ସନଙ୍କ ଆଇଡେଣ୍ଟିଟି କ୍ରାଇସିସ୍ ବୋଲି କହିଥିଲେ। ଏଇ ସେଇ ହେଲେ ଆଇଡେଣ୍ଟିଟି କ୍ରାଇସିସ୍ କଥା। ଯେତେବେଳେ ସାଧାରଣତଃ ସେ 13 ବର୍ଷର ହେଇଯାଏ, 12-13 ବର୍ଷର ଆଡୋଲେସେନ୍ସ ଷ୍ଟେଜ୍କୁ ପଳେଇ ଆସେ। କେଉଁ ଷ୍ଟେଜ୍କୁ? ଆଡୋଲେସେନ୍ସ ଷ୍ଟେଜ୍କୁ ଆସେ। ସେ କ'ଣ ହୁଏ? ତାର ଗୋଟେ ଆଇଡେଣ୍ଟିଟି ଆସିବାକୁ ଚେଷ୍ଟା କରେ, କିନ୍ତୁ ସେ ପାଏନି। ଆଇଡେଣ୍ଟିଟି କ୍ରାଇସିସ୍ ହୁଏ ତାର କ୍ରାଇସିସ୍। ସେ ଚାହେଁ ମୁଁ ଏମିତି ହେବାକୁ, କିନ୍ତୁ ପୁଣି ଚାହେଁ ମୁଁ ଏମିତି ହେବାକୁ। ତା ମନ ଆଇଡେଣ୍ଟିଟି କ୍ରାଇସିସ୍ ମାନେ ମନ ଭିତରେ ଦ୍ୱନ୍ଦ୍ୱ ରହେ ଯେ ମୁଁ କ'ଣ ହେବାକୁ ଚାହିଁବି, ମୁଁ କ'ଣ। ସେଇ ସମୟରେ ତାକୁ ଗାଇଡ଼ାନ୍ସ ଆବଶ୍ୟକ। ତେଣୁ ଏଇଟା କହିଲେ ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍। ତାର କ'ଣ ପରିଚୟ ଆଉ କ'ଣ ହେବାକୁ ଚାହୁଁଛି, ସେ ସବୁବେଳେ ଦ୍ୱନ୍ଦ୍ୱରେ ରହେ। ତାର ବିଶ୍ୱସନୀୟତା, ଏଇ ଯେଉଁ ଫିଡିଲିଟି ଲେଖା ହେଇଛି, ଫିଡିଲିଟି, ଯଦି ଆଇଡେଣ୍ଟିଟି କ୍ରାଇସିସ୍ କି ସେ ରିଜଲ୍ଭ କରିଦେଲା, ଆଡୋଲେସେନ୍ସ ରିଜଲ୍ଭ ଦ କ୍ରାଇସିସ୍, ଯଦି ସେ ଜାଣିଦେଲା ଯେ ମୋର କ'ଣ ଆଇଡେଣ୍ଟିଟି, ତାହେଲେ ତାର ଫିଡିଲିଟି ଆସିବ, ମାନେ କ'ଣ ବିଶ୍ୱସ୍ତ ଆସିବ ଯେ ହଁ, ଏଇ ଜିନିଷଟା ମୁଁ କରିପାରିବି। ପୂର୍ବ ଇଏରେ ଯଦି ସିଏ ହୀନମନ୍ୟତା ଆସିଲା, ସେ ଅଣ୍ଡର ଆଚିଭର ହେଇକି ରହିଗଲା। ଅଣ୍ଡର ଆଚିଭର ମାନେ କ'ଣ? ସେ କାମ କୌଣସି ଆଗକୁ ଆଉ କରିପାରିବନି। ଏଠି କିନ୍ତୁ ଆଇଡେଣ୍ଟିଟି ଯଦି ନ ଆସିଲା, ପ୍ରଥମ କଥା ହେଲା ଏଥିରେ ରୋଲ୍ ମଡ଼େଲ ଭାବେ ଅନ୍ୟମାନଙ୍କୁ ସେ। ବର୍ତ୍ତମାନ ସେ ସୁପରମ୍ୟାନ୍ ଫିଲ୍ମ ଦେଖିବ, ସ୍ପାଇଡରମ୍ୟାନ୍ ଫିଲ୍ମ ଦେଖିବ, ସିଏ ଭାବିବ କି ମୋର ଇଏ ରୋଲ୍ ମଡ଼େଲ, ମୁଁ ୟା ଭଳିଆ ହେବାକୁ ଚାହୁଁଛି। ପୁଣି ସାଙ୍ଗେ ସାଙ୍ଗେ ଦେଖିଦେବ ଜଣେ ପଲିଟିସିଆନକୁ କି ପଲିଟିକାଲ ଲିଡର ଜଣଙ୍କୁ, ତାପରେ ସେ କହିବ ନା, ସିଏ ତ ହଲିଉଡ଼ରେ ସିଏ ହେଇନପାରେ, ଇଏ ରିଏଲିଟିରେ ଅଛନ୍ତି, ମୁଁ ଏକ ଭଳିଆ ହେବି। ଯାହାକୁ ଦେଖିବ ସେ ତା ଭଳିଆ ହେବାକୁ ଭାବିବ। ତେଣୁ ସେଇ ସମୟରେ ଗାଇଡ଼ାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଗାଇଡ଼ାନ୍ସ ଏତେ ମାତ୍ରାରେ ଇମ୍ପୋର୍ଟାଣ୍ଟ, ଯଦି ଆମେ ଠିକ୍ ସମୟରେ, କହନ୍ତି ନା, ମାଟିକି ଯଦି କାଦୁଅ ଥିଲାବେଳେ ଗଢ଼ିବା ନା ମୂର୍ତ୍ତି, ଶୁଖିଗଲା ପରେ ତାପରେ ସେ ଭାଙ୍ଗିବ ହିଁ ଭାଙ୍ଗିବ। ତେଣୁ ଥରେ 19 ବର୍ଷ କ୍ରସ୍ କରିଗଲା ମାନେ ତାପରେ ଆପଣ ଯେତେ ଚେଷ୍ଟା କରନ୍ତୁ ସେ ହେବ ନାହିଁ, ଯଦି ସେ ନିଜେ ନ ଚାହିଁଲା। ତେଣୁ ଏଇଥିରେ କ'ଣ ସେନ୍ସ ଅଫ୍ ଫିଡିଲିଟି ଆସିବ ଆଉ ଡିଫ୍ୟୁଜନ୍। ଏଠି ଗୋଟେ ଲେଖା ହେଇଛି ନା ଡିଫ୍ୟୁଜନ୍, ସରି, ଲେଖା ହେଇଛି ନା ଡିଫ୍ୟୁଜନ୍। ଡିଫ୍ୟୁଜନ୍ ଆସିବ, ବିକ୍ଷିପ୍ତ ହେଇଯିବ, ଭାଙ୍ଗିଯିବ, ସେ ଆଉ ରହିବନି। ଆଇଡେଣ୍ଟିଟି ଡିଫ୍ୟୁଜନ୍ ତାର ହେଇଯିବ। ତେଣୁ ଆଇଡେଣ୍ଟିଟି ତାର କ୍ରିଏଟ୍ କେବେ ହେବ? ଏଇ ଯେଉଁ ଆଡୋଲେସେଣ୍ଟ ଇୟରରେ। ପ୍ରଥମ କଥା ହେଲା ଏତିକି ପର୍ଯ୍ୟନ୍ତ ଆମର ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଏଠି ରହିଲା ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। କେତେ? 20ରୁ 24ରୁ ସାଧାରଣତଃ 40 ବର୍ଷ ପର୍ଯ୍ୟନ୍ତ। ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ କ'ଣ? ଇଣ୍ଟିମେସି, ସେ ଅନ୍ୟମାନଙ୍କ ସହିତ ରିଲେସନସିପ୍ରେ ଏଇ ଏଜ୍ରେ ଆସେ। ସାଧାରଣତଃ ସକ୍ସେସ୍ ହେଇଯାଇଥାନ୍ତି, ସାଧାରଣତଃ ସକ୍ସେସ୍ ପାଇଁ ଟ୍ରାଏ କରୁଥାନ୍ତି। ସେଇ ସମୟରେ ଅନ୍ୟ ଅପୋଜିଟ୍ ଜେଣ୍ଡର ସହିତ ସେ ଇଣ୍ଟିମେସି ଆସେ ବା ସେମ୍ ଜେଣ୍ଡରଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଅଧିକ ଗୋଟେ ଭାବପୂର୍ଣ୍ଣ ପରିବେଶ ଆସେ। ଯଦି ନହେଲା ତାହେଲେ ସିଏ ଆଇସୋଲେସନ୍ ହେଇଯିବ, ଏକାଟିଆ ରହିଯିବ। ବୁଝିହେଲା? ଇଏ ଷ୍ଟେଜେସ୍ର ଲକ୍ଷଣ ହେଲା ଏଇଆ। ତାପରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ମନେ ରଖିବେ। ତାପରେ ଆସିଲା କ'ଣ? ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। କେତେ?
64 ବର୍ଷ ପର୍ଯ୍ୟନ୍ତ, ଏଇ ଯେଉଁ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ କାମ କଲା। ସାଧାରଣତଃ 25ରୁ 40, 45, 60 ଏମିତି ପର୍ଯ୍ୟନ୍ତ ଆସିବ। ମାନେ କ'ଣ, ସେ ଯଦି ରୋଜଗାର ଠିକ୍ ସେ କରୁଛି, ଘର ସେ ଠିକ୍ ସେ ଚଳେଇ ଦେଉଛି, ତାହେଲେ ସେ କ'ଣ ହେବ? ସେ ନିଜକୁ ପ୍ରାଉଡ଼୍ ଫିଲ୍ କରିବ ଯେ ମୁଁ ସବୁ କାମ କରିପାରୁଛି। ଯଦି ସେ ସେ ଜିନିଷଟା ନ କରିପାରୁଛି, ତାହେଲେ ସେ ଗୋଟେ କହିବାକୁ ଗଲେ ଷ୍ଟାଗନେସନ୍, ମାନେ ନିଶ୍ଚଳ, ମାନେ ସେ କୌଣସି ତାର ସମାଜରେ ରୋଲ୍ ହିଁ ରହିବନି। ସେ ଅଛି କିନ୍ତୁ ତାର କିଛି ଭ୍ୟାଲ୍ୟୁ ରହିବନି। ସେ ନିଜକୁ ସେଇଆ ହିଁ ଭାବିବ, ଭାବିବ କ'ଣ, ସେ ହିଁ ହୁଏ। ଆଉ ଅନ୍ତିମ ଷ୍ଟେଜେସ୍ ଆସିଲା, ଯେଉଁଟାକି 65 ବର୍ଷ ପରେ ସବୁ କାମ ସରିଗଲା, ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର। 65 ବର୍ଷ ଉପରୁ ଡେଥ୍, ରିଟାୟାରମେଣ୍ଟ ଏଜ୍ର ତାପରେ କ'ଣ ହେବ? ଇଣ୍ଟିଗ୍ରିଟି ଭର୍ସେସ୍ ଡେଥ୍ ମାନେ କ'ଣ? ସାଧାରଣତଃ ଯଦି ସେ ଲାଇଫ୍ରେ ସବୁକିଛି ଆଚିଭ୍ କରିଦେଇଛି, ବର୍ତ୍ତମାନ ସେ ଜ୍ଞାନ ବାଣ୍ଟିବ। କ'ଣ ଜ୍ଞାନ ବାଣ୍ଟିଲା ନା, ମୁଁ ଏମିତି ଏମିତି କରିଥିଲି, ଏଇଆ କରିଥିଲି, ସମସ୍ତଙ୍କୁ କହିବ ଯେ ମୁଁ ଏମିତି ଏମିତି କରିବି। ଯଦି ତାର ଗୋଟେ ମାନେ ଆସ୍ତେ ଆସ୍ତେ ନେଚରରେ ତାର ସେ ଫିଲ୍ ଆସିବ ଯେ ମୁଁ ସବୁକିଛି ହାସିଲ କରିଦେଲି। ଯଦି ସିଏ ସେ ଜିନିଷ ଯାହା ଚାହୁଁଥିବ ପାଇନଥିବ, ସିଏ ହେବ ଡେସ୍ପେୟାର, ନୈରାଶ୍ୟ ଭାବ ଆସିବ। ତେଣୁ ଏଇ ଯେତିକି ଷ୍ଟେଜେସ୍ ରହିଲା, ସବୁ ଗୋଟେ ଜାଗାରେ ମନେ ରଖିବା ପାଇଁ ଏଇଠି ରହିଛି। ଫାଷ୍ଟ ଦେଖିନିଅନ୍ତୁ, ପ୍ରଥମ ଷ୍ଟେଜ୍ ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ। ମୁଁ ଲାଷ୍ଟ ବେଳକୁ କହିବି କେମିତି ମନେ ରଖିବେ। ତାପରେ ଆସିଲା autonomy versus shame and doubt। ଇଏ 0ରୁ 2, ଇଏ 2ରୁ 4। ଏଥିରେ ଇମ୍ପୋର୍ଟାଣ୍ଟ ରିଲେସନ୍ କାହା ସହିତ ଥାଏ? ମଦର, କେୟାର ଗିଭର ଥାଆନ୍ତି ନା ମଦର। ଆଉ ଏଥିରେ କ'ଣ ହୁଏ? ହୋପ୍। ଯଦି ଆଶା ତାର ପରିପୂର୍ଣ୍ଣ ହେଲା, ଭଲ ସେ ଡେଭଲପମେଣ୍ଟ ହେବ। ଯଦି ଆଶା ପରିପୂର୍ଣ୍ଣ ନହେଲା, ହେବନି। ଅଟୋନୋମି ଭର୍ସେସ୍ ସେମ୍ ଡାଉଟ୍ରେ ପ୍ୟାରେଣ୍ଟସ୍, କେବଳ ମା ପାଖରେ ଥିଲେ, ଏବେ ପରିବାର ସହିତ ଯିବେ। ୱିଲ୍ ମାନେ କ'ଣ? ଆଶା, ଇଚ୍ଛା, ଆଶାଟା ଅଧିକ ବଢ଼ିଲା। ତାପରେ ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ, 3ରୁ 5 ବର୍ଷ, ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। ତାପରେ ଆସିଲା ଫ୍ୟାମିଲି, ବଢ଼ିଲା। ଇଏ କାହାର ଇମ୍ପୋର୍ଟାଣ୍ଟ ରିଲେସନ୍ ରହୁଛି। ତାପରେ ଏଥିରେ କ'ଣ ହେଉଛି? ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟରେ ଗୋଟେ ପର୍ପୋଜ୍ ରହୁଛି। କ'ଣ ପର୍ପୋଜ୍ ଏଇଠି ଦେଖନ୍ତୁ, criteria dominating the development at the କ'ଣ ଡେଭଲପମେଣ୍ଟ ହେଉଛି ନା ତାର ଗୋଟେ ପର୍ପୋଜ୍ ଡେଭଲପମେଣ୍ଟ ହେଉଛି, ବୁଝିହେଲା? କ'ଣ ଉଦ୍ଦେଶ୍ୟ ତାର ରହୁଛି। ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିରିଟି, 5ରୁ 12 ବର୍ଷ, ନାଇବର ସ୍କୁଲ, ନାଇବର ଆଉ ସ୍କୁଲ ଆସ୍ତେ ଆସ୍ତେ ଯିବ ନା। ଏବେ 5 ବର୍ଷ ହେଲେ ସ୍କୁଲ ଯିବ ନା, ପଡ଼ୋଶୀ ସହିତ ମିଶିବ, ପରିବାର ବାହାରକୁ ସିଏ ଗଲା, ସାଙ୍ଗସାଥିଙ୍କର ପ୍ରଭାବ ରହିବ। କମ୍ପିଟେନ୍ସି, ତାର ଦକ୍ଷତା ଆସିବ। କମ୍ପିଟେନ୍ସି ମାନେ ଭାବିବେନି ଯେ କମ୍ପିଟେଟିଭ୍ ଇଏରେ ଯିବ, ଦକ୍ଷତା ଆସିବ ତାର। ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍, 13ରୁ 19 ବର୍ଷ, ରୋଲ୍ ମଡ଼େଲ୍, ଯେଉଁ କହିଥିଲି ନା, ରୋଲ୍ ମଡ଼େଲ୍ ଆସିବ। ଜଣକୁ ଭାବିବ ଯେ ମୁଁ ୟା ଭଳିଆ ହେବି। ଫିଡେଲିଟି ଯଦି ମିଳିଗଲା, ତାହେଲେ ବିଶ୍ୱସ୍ତତା ପଳେଇ ଆସିବ, ତାରି ଭଳିଆ ସିଏ ହେଇଯିବ। ଆଉ ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ରେ କ'ଣ ହେବ? ଲାଇଫ୍ ପାର୍ଟନର୍ସ ଆଉ ଫ୍ରେଣ୍ଡସ୍ କହିଥିଲି, ଅପୋଜିଟ୍ ଜେଣ୍ଡରଙ୍କ ସହିତ ସେ ଗୋଟେ ରିଲେସନସିପ୍ରେ ଆସିବେ, ନହେଲେ ନିଜ ସାଙ୍ଗସାଥିଙ୍କ ସହିତ ବିଶ୍ୱସ୍ତ ଆସିବ। ସେଥିରେ କ'ଣ ଆସିବ? ଲଭ୍ ଆଉ କେୟାର ଆସିବ। ଯଦି ନହେଲା, ତାହେଲେ ସେ ଆଉ ଆଗକୁ ଯାଇପାରିବେନି। ଆଉ ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍ ମାନେ ଯଦି ୱାର୍କମେଟ୍ସ, ଯଦି ସେ କାମ ଠିକ୍ ସେ କରୁଛନ୍ତି, ତାହେଲେ ସେ ଗୋଟେ କେୟାର ନେଚର ସମସ୍ତଙ୍କର ଆସିବ। ଯଦି ନହେଲା, ସେ ନିଶ୍ଚଳ ହେଇଯିବେ, ସେ ଆଉ କିଛି କାମ ହିଁ ମାନେ କରିବାକୁ ପସନ୍ଦ କରିବେନି। ତାପରେ ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର ମାନେ ଯଦି ସିଏ ମାନେ ସକ୍ସେସ୍ ହେଇଯାଇଥିବେ, ତାହେଲେ ରହିବ। ଯଦି ସକ୍ସେସ୍ ହେଇନଥିବେ, ଏଥିରେ କ'ଣ କଲେ? ଜ୍ଞାନ ଦେଲେ ଏଇଥିରେ, ନହେଲେ ସେ ନିଜକୁ ନୈରାଶ୍ୟ ଭାବ କରିବେ, ଫିଲ୍ କରିବେ। ଏଇ ଯେଉଁ ଜିନିଷଟାକୁ ଏତିକି ବାଟ ଆମର ମନେ ରଖିବାର ଅଛି। କେଉଁ ଜିନିଷଟା? 1, 2, 3, 4, 5, ଏଇ ଜିନିଷଟାକୁ ମନେ ରଖିବେ କେମିତି? ଏଇଠି ଲେଖିଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟର କ'ଣ ଅଛି? ଟି। ଅଟୋନୋମି ଭର୍ସେସ୍ ସେମ୍ର ଫାର୍ଷ୍ଟ କ'ଣ ଅଛି? ଏ। ଏଇ ଦେଖନ୍ତୁ, ତିନିଟା I ଅଛି, I, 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 I. ଏଟାକୁ ମନେ ରଖିପାରିବେ TAIQ, TAIQ। ଏଇ ଯେଉଁ ଫର୍ମୁଲାରେ ମନେ ରଖିଲେ ଆପଣଙ୍କର ମନେ ରହିଯିବ। ପ୍ରଥମ କଥା ହେଲା, ଯଦି ଆଇ ଭିତରେ କନଫ୍ୟୁଜନ୍ ହେବେ, ଏଇ ଯେଉଁ ଆଇଡେଣ୍ଟିଟି ଯେତେବେଳେ ଆସିବ ନା, ଆଇଡେଣ୍ଟିଟି କ୍ରାଇସିସ୍ ବୋଲି ମନେ ରଖିଦେଇଥିବେ। ଆଇଡେଣ୍ଟିଟି କ୍ରାଇସିସ୍ଟା ସବୁବେଳେ ଆଡୋଲେସେନ୍ସରେ ଆସିବ। ତେଣୁ ଗୋଟେ ଆଇ ତ ଲାଷ୍ଟ ବେଳକୁ ପଳେଇଲା, ରହିଲା ଇନିସିଏଟିଭ୍ ଆଉ ଇଣ୍ଡଷ୍ଟ୍ରି। ପ୍ରଥମ I initiative ରହିବ, ତାପରଟା ଇଣ୍ଡଷ୍ଟ୍ରି, ବୁଝିହେଲା? ତେଣୁ ଥରେ ଟିକେ ମନେ ରଖିବେ। ମୁଁ ଏଇଟା ଆପଣଙ୍କୁ ଦେଉଛି, ସ୍କ୍ରିନସଟ୍ ମାରିଦିଅନ୍ତୁ, ସ୍କ୍ରିନସଟ୍ ମାରିଦିଅନ୍ତୁ, ଦରକାର ଆସିବ ଆପଣଙ୍କର ପରୀକ୍ଷାରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଜେ ଟିକେ ପଢ଼ିବେ। ଆପଣଙ୍କର ସଫଳତା ଆମର ସଫଳତା, ମୁଁ ମୂଳରୁ କହିସାରିଛି। ଆପଣ ଯେତେ ଭଲ କରିବେ, ସେତେ ଆମକୁ ଖୁସି।
ଖୁସି ଲାଗିବ। ତେଣୁ ରହିଲି, ଆଜି ଥିଲା ଏରିକ୍ ଏରିକ୍ସନ୍ଙ୍କ ଥିଓରି। ଯଦି ଆପଣଙ୍କର କେଉଁ ଥିଓରି ଅନ୍ୟାନ୍ୟ ଆବଶ୍ୟକ ଅଛି, ଏଇଟା ସାଧାରଣତଃ ସିଟି ବହିରେ ମିଳେନି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଥିଓରିଟି ଆଣିଥିଲି। ଯଦି ଆଉ କୌଣସି ଥିଓରି ଆବଶ୍ୟକତା ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ନିଶ୍ଚିନ୍ତ ସେ ବିଷୟରେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।